ତୁମେ ବହୁତ ଖରାପ କରୁଛ। ସମୟ ବର୍ତ୍ତମାନ ହେଇଛି 5:30 ପାଖାପାଖି। Good morning sir.
Madam ନମସ୍କାର, ଜୟ ଜଗନ୍ନାଥ। ଚାଲ ଯିବା ଚାଲିବାକୁ।
ଚାଲ।
ଚାଲ, let's go. ଚାଲିପାରିବ ତୁମ ସହିତ?
ତମେ କେତେ ସ୍ପିଡରେ ଚାଲିବ କି?
ଆସିଲା ବେଳେ ନହେଲେ କହିବ ମୋ ଗୋଡ଼ ଦରଜ, ମୋ କହୁଣୀ ଦରଜ, ମୋ ଆଣ୍ଠୁ ଦରଜ, ମୁଁ ଚାଲିପାରିବିନି, ମୋତେ ଅଟୋ ଡାକ, ଅଟୋରେ ବସିକି ଆସିବି।
ନେଇକି ବାପା ଘରେ ଛାଡ଼ି ଆସ।
ବାପ ଘରେ ଛାଡ଼ିଲେ କଣ ସେଠି ଯାଇକରି ଗୋଡ଼ ଘଷା କରିବ ନା କି?
ଆଉ ଅପେକ୍ଷା କଣ ପାଇଁ କରିଛ? ତୁମେ ଚାଲିକି ଯିବା କଥା।
ଟିକେ ଚା ପିଇ। କି ପାଇଁ? ନାଇଁ।
ବାନ୍ତି ହେଇନି, ବାନ୍ତି ହେଇନି।
କେମିତି ଲାଗିଥିବ ଟିକେ ପାଟି।
ତୁମେ ବହୁତ ଖରାପ କରୁଛ। ତୁମେ ଜାଣିପାରୁନ କଣ କରୁଛ?
ଚାପୁଛି।
ଏଇଥିପାଇଁ ମୁଁ ତମ ଉପରେ ରାଗେ। ମୋକେ ଥରେ ଥରେ ରାଗ ଲାଗଇ।
ଦିଟା ଖାଲି ମୁହଁଟା ଖାଲି କେମିତି କେମିତି ଲାଗୁଛି। ଦି ଯଦି ଦି ସ୍ପୁନ ନା କଣ କୁହନ୍ତି?
ଦି ଢୋକ।
ଦି ଢୋକ ବାସ୍, ଅଳ୍ପ ଟିକେ।
ତ
ଅଧା କପ୍।
ମୁଁ ଉଠିଲେ ଯେ ମା ଚାରିବି ମାରି।
ତାର ଆଦତ ନାହିଁ। ମୁଁ ନାଇଁ, ମୁଁ ଆଜି କୋଉଦିନ କେମିତି ମତେ ଟିକେ ଏତେ ନାଇଁ ଦରକାର ନାହିଁ, ବଟ୍ ଟିକେ ହଁ ବାସ୍।
ନା, ଆଉ ଟିକେ ଚାରି ଢୋକ ମାରିଦେ।
ନା, ମତେ ପିଏ ନା, ମତେ ନର୍ମାଲ ବେଳେ ବି ପିଏ ନା। ଦି ଢୋକ ଖାଲି ମୁହଁର ଟେଷ୍ଟଟା ବଦଳିବା ପାଇଁ। ଯେହେତୁ ବ୍ରଶ କରେ ନା, ମୁହଁଟା କେମିତି କେମିତି ଲାଗୁଛି।
ଅନ୍ଧାର ଉଠିଲେ ଯେ ଚାରି ପିଇବିନି।
ଅନ୍ଧାର ମାନେ କେତେଟା ରାତିରେ? ତ ବର୍ତ୍ତମାନ ସମୟ ହେଇଛି 5:30। ମା ତାଙ୍କର ଅନ୍ଧାର ରାତିରେ ଉଠିକି ଚାହା କରିକି ବାପାଙ୍କ ପାଇଁ ବର୍ତ୍ତମାନ ନେଇକି ଯାଉଛନ୍ତି। କ'ଣ ମୁଁ ଚାହା ଦେଲେ ବୋଲି ମୋତେ ପଇସା ମିଳିଲା ନା କ'ଣ? ଆଚ୍ଛା, ଯଦି ଏମିତି ପଇସା ମିଳିବ ନା, ତାହେଲେ କାମ କରିବି, ମୁଁ ଚାହାଟାକୁ ଟୋଟାଲି ବନ୍ଦ କରିଦେବି। ମୋର ପଇସା ଦରକାର ନାହିଁ, ପଇସା ତମେ ରଖ।
ଦେଖ, ଅଧାର ଅଧା କପ୍ ଦେଇଦେବି।
ଢାଳିଦେଲ ନା?
ୟାଙ୍କର ଗୁଣ ହେଲା, ମୁଁ ୟାଙ୍କ ଘରକୁ ଯେତେବେଳେ ଯାଇଥିଲି, ତାଙ୍କ ଘରେ ଆକ୍ଚୁଆଲି ବଡ଼ ବଡ଼ ଟିକେ ମୋଟା ମୋଟା କପ୍ରେ ଚା ଦିଅନ୍ତି ହେଲା। ତ ଦିନେ ମୋତେ ଚା ଦେଲେ, ୟାଙ୍କର ମୁଣ୍ଡ ପାଗଳ, ଏତେ ଚା ପିଇବେ? ତ ଏ କହିଲେ କ'ଣ ଏତେ ଚା ପିଇବେ ନା? ଏ ଦିମାଗ ଲଗେଇ ଗୋଟେ ଛୋଟିଆ କପ୍ ବାହାର କଲେ। ଏ ଛୋଟିଆ କପ୍ ବାହାର କରିବି ଯେ ଛୋଟିଆ କପ୍ରେ ଅଧା କପ୍ ଦେଉଛନ୍ତି ଚା। ମମି ଆଇଲେ, ମାନେ ମୋ ଶାଶୁ, ସେ କହିଲେ ହଁ, ଜ୍ୱାଇଁଙ୍କର କ'ଣ ପାଟି ବି ଭେଦିବନି, ତୁ କି ଚା ଦଉଛୁ ଲୋ? ସେ ଆସିକି ଜବରଦସ୍ତି ଦେଇଦେଲେ ଚା। ଏକର ମୁଣ୍ଡ ଆହୁରି ପାଗଳ, ଲୁଚି ଲୁଚି ଆଣିକି ଚା ଦିଅନ୍ତି ପୁଣି।
ଆମ ଘରେ
ସେ ଅଳ୍ପ ଟିକେ ଚା ଦେବେ, ପୁଣି ଆହୁରି ଦି ତିନିଟା ବିସ୍କୁଟ ଦେବେ, ସେଠି ବୁଡ଼େଇକିରି ହିଁ ସେଇ ବିସ୍କୁଟରେ ହିଁ ଖାଇଦେବି, ଆଉ ଚା ପିଇବାକୁ ଜମା ନଥିବ।
ଆମ ଘରେ ସମସ୍ତେ ବଡ଼ ବଡ଼ କପ୍ ଚାହା ପିଅନ୍ତି।
ଆଉ ସେଠୁ କିଛି ଶିକ୍ଷା ପାଉଛ କି ନା ତୁମେ, ବଡ଼ ବଡ଼ କପ୍ରେ ଚା ଦିଅନ୍ତି ବୋଲିକି?
ମୋର ଅଭ୍ୟାସ ହେଇଯାଇଛି।
ଅଭ୍ୟାସ, ମୋର ତ ଜନ୍ମର ଅଭ୍ୟାସ। ମୁଁ ଜନ୍ମ ଆଗରୁ ଚା ପିଉଥିଲି। ଗତ ଜନ୍ମରେ ମୋର ଚା ଦୋକାନ ଥିଲା। ଚାଲନ୍ତୁ ମୁଁ ଯାଏ, ତାଙ୍କ ସହିତ ଗପିଲେ ମୋର କାମ ହବନି, ମୋର ଆସିଲେ କେତେ କାମ ପୁଣି। ଦେଖନ୍ତୁ, ବର୍ତ୍ତମାନ ସକାଳ 6:30 ହେଲାଣି, ଖରା ବି ଆଇଲାନି ଦେଖନ୍ତୁ। ବଟ୍ ଗୁଡଲି ମା ଆଜି ଆମର ଉଠି ନାହାନ୍ତି, ଶୋଇଛନ୍ତି ପୁରା ନିଘଟ ନିନ୍ଦରେ, ଶୋଇଛନ୍ତି ପୁରା ନିଘଟ ନିନ୍ଦରେ। ଇସ୍ କି ମାଲୋ, ଶୋଇପଡ଼ ମା, ଉଠିବନି ଏବେ। ତ ବର୍ତ୍ତମାନ ଆମର କୁନୁ ତୁଳସୀ ମୂଳରେ ପୂଜା ସାରିକି ଆସୁଛନ୍ତି, ଆଉ ବାପା ବାହାରିଛନ୍ତି ତାଙ୍କର ଡ୍ୟୁଟିରେ, ତାଙ୍କ ନାତୁଣୀକୁ ବୁଲେଇ ନେବେ। ଏଇ ଦେଖନ୍ତୁ, ସେ ବାପା ଯେମିତି ବାହାରିବେ ସେ ରେଡ଼ି, ଚାବି ଧରିକି ରେଡ଼ି ସାଇକେଲ ପାଖରେ, ଏ ସରି ବାଇକ୍ ପାଖରେ। ମା କୁଆଡ଼େ ଯିବ ବୁଲୁ? ତ ମା ପଟରେ ରୁଟି କରୁଛି, ସ୍ପେଶାଲ ରୁଟି, ତାଡ଼କା ରୁଟି କରୁଛି ମା ଆଜି, ତାଡ଼କା ଖୋଇବ ବୁଝିଲ। ପୂଜାଟା ସାରିଲେନି ବସିଯିବ ଖାଇବୁ।
ଆମ ଘରେ ତଡ଼କା କେତେ ଦିନ ଖିଆ ହେଇନି।
ନା ଅଛି ତଡ଼କା।
ମୁଣ୍ଡରେ ସାମ୍ପୁ କରିକି ଗାଧଉଥିଲି। ଯୋଉ କାଦରେ ବାବା, ଆମ ଗିରି ସାହି ପୁରା କମ୍ପିଗଲା।
କୋଉଠି ଗାଧେଇଲା ମା? ତମକୁ କିଏ ଗାଧୁ କରିଦେଲା? ଦେଖନ୍ତୁ, ତା ମୁଣ୍ଡରେ ଆଜି ଚୁଟିରେ ଯୋଉ ସାମ୍ପୁ ଦିଆହେଇଛି, ଖାଲି କ୍ଲିନିକ୍ ପ୍ଲସ୍, କ୍ଲିନିକ୍ ପ୍ଲସ୍ ବାସ୍ନା ହଉଛି। ମାନେ ଏମିତି ଚିଲ୍ଲା ଚିଲ୍ଲେଇଲା ମା, ଏକାଥରେ ଉଡେଇଦେଲା। ରୋଡରେ ଯଦି ଆମେ କୁଆଡେ ଗାଧାନ୍ତେ, ତାକୁ ପୁରା ଟ୍ରାଫିକ ଜାମ୍ କରିଦିଅନ୍ତା, ସବୁ ଗାଡି ଛିଡା ହେଇଯାନ୍ତେ ନା। ଓହୋ, ପଚୁଛି ଦେଖ, ଦେଖ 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 ଦେଖ, ପଚୁଛି ସେ। ଦି ହଁ, ସାବିଡ଼ି ପୁଛିବ ଏବେ।
ପାଉଡର ଧରିଆ ଚଲୋ।
ଆଚ୍ଛା, ବାଉଡୁ ମାରିବ, ଯାଅ। କଣ କିଏ ଧରିବ? କସା ଯାଉଛି? ହଁ, ସେ ମାଡ଼ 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 ନା, ତାକୁ ଦେଇଦେ।
ତୁଇ ମୋର ମନ ବେ।
ତ ଆଜିର ଆମର ଦ୍ୱିପହର ଖିଆ ପିଆଟା ଟିକେ ଗଡ଼ବଡ଼ ହେଇଯାଇଛି, କାରଣ କୁନୁଙ୍କୁ ପ୍ରବଳ ଭୋକ କଲା, ସେ ତାଙ୍କର ଏକୁଟିଆ ଖାଇଦେଲେ। ଆଉ ମତେ ଆଉ ଝୁମିକି ବି ଭୋକ। ମୁଁ ଜଷ୍ଟ ଗାଧେଇକି ଆସିଲି, ଝୁମିକୁ ପ୍ରାୟ 11ଟା ବେଳେ ଭୋକ କରୁଛି। ଆଉ ତେଣୁକରି ମୁଁ ଆଉ ଝୁମି ଏବେ ଖାଇଦେଉଛି। ମା ତାର ବାପାକୁ ଜଗିଛି, ଭୋକରେ ଭୋକରେ ତାର ଜଗିଛି, ପେଟରେ ଅଦା ଖଣ୍ଡେ ଦେଇଛି। ଆମେ ମୁଁ ଆଉ ଝୁମି ଏବେ ଖାଇଦେବୁ, କୁନୁ ତାଙ୍କର ଖାଇସାରିଲେନି। ଆଜି କାହାର ମାନେ ଟାଇମ୍ ଟେବୁଲ ନାହିଁ, ଯିଏ ଯେତେବେଳେ ପାରୁଛି ସେ ସେତେବେଳେ ଖାଇଦେଉଛି। ଦେଖନ୍ତୁ, ଏଠି ବଢା ହେଇଛି ଆମର ମୋର ଆଉ ଝିମିର ଭାତ। ଆଉ କୁନୁ ବୋଧେ କଣ ଗରମା ଗରମ କିଛି କରିବାର ପ୍ଲାନ୍ ଅଛନ୍ତି ବୋଧେ। କଣ କରିବ ଯେ?
ଏଇ ପାମ୍ପଡ଼ ଦିଟା ଅଛି।
ଆଚ୍ଛା, ତମେ ଖାଇନ ପାମ୍ପଡ଼?
ନା, ତୁମେ ଆଚାର ନବ ନା ଆମ୍ବୁଲ ନବ?
ଆମ୍ବୁଲ। ଦେଖନ୍ତୁ, ଆମର କେତେ ଆମ୍ବୁଲ ଅଛି, କୁନୁଙ୍କ ହାତ ତିଆରି ଆମ୍ବୁଲ। ଏ ବଡ
ସବୁ ଖାଇସାରିଲେଣି ଏଇ।
ଆମେ ଖାଇବା ଜିନିଷ ପେଟରେ ଯିବ ନା, ଆଉ କିଛି ଦିନ ପରେ ତ ଆମ୍ବ ବାହାରିବ।
ଆରେ ଡବାରେ ଦି ଡବା।
ଏବେ ଯୋଉ ଥଣ୍ଡା ଦିନ, ଏବେ ଟମାଟୋ ଖଟା ଆରମ୍ଭ ହେଇଯିବ, ପୁଣି ତାପରେ ଆମ୍ବ ଆସିଯିବ। କଣ ମେନ୍ ବର୍ଷା ଦିନଟା ପାଇଁ ବୁଝିଲ, ଏବେ ଆମ୍ବଟା ଆସିବ, କମଳା ଆସିବ, ତାପରେ ଟମାଟୋ ଆସିବ, କେତେ ସିଜନ ଅଛି। 10 ଟଙ୍କାରେ ଏତେ ଏତେ ସାରା କମଳା, ଆମ କମଳା ବାଡ଼ିରେ ଫଳିବ।
ବୁଝିଲେ ମା, ଦେଖନ୍ତୁ ତାଙ୍କର କେତେ ପାମ୍ପଡ଼ ଖିଆ, ବହୁତ ଷ୍ଟାଇଲ।
ଆମ୍ବୁଲଟା ହେଇଛି, ଦେଖ ମୁଁ କରିଛି ଖଟା।
ଆଚ୍ଛା, କଣ ତୁମ ଖଟାର ରେସିପି ଟିକେ କୁହ ତ।
କିଛି ନା, ଲୁଣ, ଆମ୍ବୁଲ, ରସୁଣ, ଲଙ୍କା।
ଆଚ୍ଛା, ଆଉ ଛତୁର ରେସିପିଟା?
ନଳି ଗୁଡ଼ା ଶୁଖେଇଥିଲି।
ସେଟା ତମେ କରିଛ?
ନଳି ଗୁଡ଼ା ଶୁଖେଇଥିଲି।
ନଳି ଦି ଚାରିଟା ଅଛି, ସେ ପୁରା। ଆଚ୍ଛା, କୁହ ଛତୁର ରେସିପିଟା କୁହ।
ଛତୁର ରେସିପି ମୁଁ ଜାଣିନି।
କେମିତି ଛତୁ ବନେଇଲ ତମେ, ଏତେ ଟେଷ୍ଟି ଟେଷ୍ଟି ଛତୁ?
ଛତୁ ମୁଁ ବନେଇଲି ତ। ଗୁଣ୍ଡି ବନେଇଛନ୍ତି।
କିଏ ବନେଇଛି? ଗୁଲି ମାଙ୍କର ଖେଳ ଚାଲିଛି ଖାଇବା ମଝିରେ। ଆଜି ସମସ୍ତଙ୍କୁ ପ୍ରବଳ ଭୋକ, ଖାଲି ମା ଖାଲି ଅଛନ୍ତି, ଖାଇନାହାନ୍ତି। ହଉ ତ ଖିଆ ପିଆ ସରୁ ଆମର।
ଏ, ଖାଇବୁଲେ।
12ଟା 15 ବେଳୁ ଖିଆ ପିଆ ଆରମ୍ଭ ହେଇଗଲାଣି।
ନେଇଯା।
ତ ଫାଇନାଲି ମା ବି ବର୍ତ୍ତମାନ ଲୋଭ ସମ୍ଭାଳି ନ ପାରି ବସିଗଲେ ଖାଇବା ପାଇଁ। ଆଉ ୟାଙ୍କର ପ୍ଲେଟ୍ ସଫା ହେଇଗଲାଣି। ମୋ ପାଇଁ କିଛି ରଖ, ମୁଁ ବି କିଛି ଖାଇବି।
ଅଛି।
କଣ ଅଛି?
ଆମ୍ବୁଲ।
କାଇଁ ଦେଖାଅ ତ ଆମ୍ବୁଲ କୋଉଠି ଅଛି? ତମେ ଖାଇଦିଅ। ମା, ଛତୁ ଭଲ ହେଇଛି? ମାଙ୍କର, ୟାଙ୍କର ହଉଛି ଆମ୍ବୁଲ ଦଳା, ମାଙ୍କର ତେନ୍ତୁଳି ଦଳା। ଆମ୍ବୁଲ ଆଉ ତେନ୍ତୁଳି ଭିତରେ କମ୍ପିଟିସନ ଲାଗିବ, କିଏ ଜିତିବ କେଜାଣି।
ଆମ୍ବ ପା ଫଳର ରାଜା।
ଚିକୁ ଘର ହଉଛି ତେନ୍ତୁଳି।
ହଁ।
ଆଉ ଚିକି ମିକି ଘର ହଉଛି ଆମ୍ବ।
ଆମ୍ବୁଲ ଯୋଡ଼ି ଭଲ ହେଇଛି।
କିସ ହେଲା? ହଁ, ତମକୁ ଥଣ୍ଡା ଲାଗୁଛି ମା? ବୁଝିଲି ମା, ତମକୁ ଥଣ୍ଡା ଲାଗିଛି କି? ହଁ, ତମେ କଣ କରିବ? ଲୁଚିବ? ହଁ, ଦିଅ ଦିଅ, ମୁଁ କରିଦଉଛି। ତମେ ଶୁଅ, ଦିଅ, ମୁଁ ଲୁଚେଇ ଦଉଛି, ଦିଅ, ମୁଁ ଲୁଚେଇ ଦଉଛି, ଦିଅ। ଦେଖ ଦେଖ ତାକୁ, ତା ଘରେ ଜାଗା ନାହିଁ ଶୋଇବା ପାଇଁ ନା। ବୁଝିଲି ମା, ଏ କି ରୂପ ତମର? ଶୋଇଥା ତମେ, ଆମେ ପଳଉଛୁ, ତମେ ଶୋଇପଡ଼। ବଦମାସ ଛୁଆ। ଏ ଦେଖନ୍ତୁ, ଖରା କାଟୁଛି, ଏଇ ବାହାର ଶୋଇଛନ୍ତି ଗୁଡଲି ମ୍ୟାଡାମ। ସେଟା ମୁଣ୍ଡଟା ଗଳେଇ ଦିଅ, ସେଠି ମୁଣ୍ଡଟା ଗଳେଇ ଦିଅ, ବାସ୍, ଭେରି ଗୁଡ, ବହୁତ ବଢିଆ। ଓହୋ, କି ରୂପ ତୁମର! ପଳେଇବା ଘରକୁ ଆ। ସିନ୍ ମା, ଯେମିତି ଆମର ଗୋଟେ ଭିଡିଓ ହଲ୍, ମୁଭି ହଲରେ ଯେଭଳିଆ ଦେଖନ୍ତି ନାଇଁ ନା, ସିନେମା ହଲରେ ସେଇଭଳିଆ ଦେଖୁଛନ୍ତି ଆମର ବ୍ଲଗ। ଆଉ ମ୍ୟାଡାମକୁ ତ ଦେଖନ୍ତୁ, ଓ ବାବା, ତଳେ ବସିକି ଏକାଥରେ ଦେଖୁଛି, ମୁଭି ଦେଖୁଛି। ଆଉ ଏଲଇଡି ଗୋଟେ ଆଣିକି ଲଗେଇବା କଥା, ସମସ୍ତେ ଉପରକୁ ଅନେଇଥିବ ନା।
ଏଲଇଡି ଗୋଟେ ଲଗେଇଲେ ଭଲ ହୁଅନ୍ତା।
ହଁ।
ଆମର ବ୍ଲଗିଂ ଚାଲିବ, ଆମେ ସମସ୍ତେ ବସିକି ଦେଖିବୁ।
ବାସ୍। ଦେଖନ୍ତୁ, ଗୁଡଲି ମା ଏଠି ବସିକି ଆମର ତାସ ଖେଳୁଛନ୍ତି। କଣ କରୁଛ ମା ତମେ? କଣ କରୁଛ? ହଁ, ତାସ ଖେଳିବ? କାହା ସାଙ୍ଗରେ ଖେଳିବ? ହଁ, ତନୁ। ଆଉ କୁନୁ, ତମେ ଏଠି କଣ କରୁଛ? ହୁଁ? ଆଚ୍ଛା, ବହୁତ ଦିନ ପରେ ଗାର୍ଡେନିଂ କାମରେ ବାହାରିଲ। କଣ ହେଲା? ନା, ମୁଁ ଯିବିନି। ତାର ଫୁଟାଣି ବହୁତ। ଦେଖନ୍ତୁ କେମିତି ଡାକୁଛି, ଦେଖନ୍ତୁ ଏମିତି ଏତେ ବଡ ପିଲାଟା। ଆଉ ତ କ'ଣ କହିଲ, ତମେ କ'ଣ କରୁଛ?
ଏଇ ଗାର୍ଡେନିଂ କାମ ଟିକେ।
ଆଚ୍ଛା, ଦେଖନ୍ତୁ, କୁନୁ ଆମର ବହୁତ ଦିନ ପରେ ଗାର୍ଡେନିଂ କାମ କରୁଛନ୍ତି। ଆଉ ଯେଉଁମାନେ ୟାଙ୍କର ଗାର୍ଡେନିଂ ଭିଡ଼ିଓ, ସୁନ୍ଦର ସୁନ୍ଦର ଗାର୍ଡେନିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଟିପ୍ସ ବାଲା ଭିଡ଼ିଓ, ତ ଆପଣମାନେ ସୁଭାଷିନୀ ଗାର୍ଡେନ୍ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ବଡ଼ ଫୁଲଟା ଫୁଟିଛି। ହଁ କୁନୁ, କ'ଣ କହିବାକୁ ଚାହୁଁ ତମ ଗାର୍ଡେନିଂ ବିଷୟରେ?
ଗାର୍ଡେନିଂ ବିଷୟରେ ଏଇଆ କହିବାକୁ ଚାହୁଁଛି କି ସବୁ ଗଛ ଉପରେ କିଛି ନା କିଛି କାମ ନିହାତି କରିବା ଦରକାର। ମୁଁ ଅଳସୁଆଣି ହେଇଗଲାଣି, ଗାର୍ଡେନିଂ କାମ ଏବେ କିଛି କରିପାରୁନି। ତ ବର୍ତ୍ତମାନ ଚେଷ୍ଟା କରିବି କି ଶୀତ ଦିନେ ଯାହା ବି କିଛି ମୋର ସେବତୀ ଗଛ ଅଛି, କିଛି ନୂଆ ନୂଆ ଚାରା ବି ଆଣିବାର ଅଛି। ଆଉ ସେବତୀ ଗଛ ଯାହା ବି କିଛି ଅଛି, ସବୁ ଚାରା ବାହାର କରିକି ରଖିଛି।
କେବେ ଯିବ ଚାରା ଆଣିବା ପାଇଁ?
କାଲିକି ପହରଦିନ ଭିତରେ ଯିବି।
ତ ଗୁଡଲି ମା, ତମର ଖେଳ ସରିଲା? ତମ ଖରାରେ ତମକୁ ଗରମ ଲାଗୁନି? ହଁ, ଗରମ ଲାଗୁନି ତମକୁ? ସେଇଟା ଏଇଠି ଆଉ ମ୍ୟାଡ଼ାମକୁ ଦେଖ ବସିଛନ୍ତି, ମଶା ଖାଲି ତାକୁ କାମୁଡୁଛନ୍ତି, ସେ ଖାଲି କୁଣ୍ଡେଇ ହେଇ ବସିଛି। ମା ଆଣିଦେଲା ମୋ ପାଇଁ ସ୍ପେଶାଲ ମୁଢି। ହଁ, ଓ ଖାଲି ଚମକୁଥିବ କେତେବେଳେ ମୋ ଶାଶୁ ମୋ ସ୍ୱାମୀକୁ ଚା ଦେଇଦେବେ ବୋଲି। ଭାଉଜ ଖାଇପାରନ୍ତି, ଖୁଆଇଦେ। ତ ବର୍ତ୍ତମାନ ଏତିକି ମୁଢି ଅଛି, ଦେଖନ୍ତୁ।
ଏଇଟା ପ୍ରଥମ ଖୋଇବି।
ଏତିକି ମୁଢି ଅଛି, ଆଉ ଆଗକୁ ଆମର କିଛି ଟିକେ ପ୍ଲାନିଂ ଅଛି ସନ୍ଧ୍ୟା ବେଳକୁ। ଆଉ ଝୁମି, ମୁଁ, କୁନୁ ତିନି ଜଣ ମିଶିକି ଖାଇବୁ। ଝୁମି ତ, କୁନୁ ତ ଆମର ଦି ହାତ ମାଟି ହେଇଛନ୍ତି, ତେଣୁକରି କୁନୁ ଏ ଆମର ଝୁମି ଟିକେ ଖୁଆଇଦବ। ତ ବହନୀଟା ଆମର।
हम डाली मुड़ी नहीं खाएंगे।
खा लो, अच्छा है सेहत के लिए। କେମନ লাগছে? ତାଜା ଅଛି ନା, ସେଥିପାଇଁ ଭଲ ଲାଗୁଛି। ଟିକେ ପରେ ତମକୁ ଭଲ ଲାଗିବନି। ହୁଁ, ଏ ଦେଖନ୍ତୁ, ୟାଙ୍କର ଚାଲିଛି କି ପ୍ରେମ! ଇସ୍, ଏମିତି ପ୍ରେମ କୋଉଠି ନାହିଁ। ଗୁଡଲି ମା ଯାଇଛନ୍ତି ତାଙ୍କ ଅଜାକୁ ଖୁଆଇବାକୁ। ଦେଖନ୍ତୁ କୁନୁ ମ୍ୟାଡ଼ାମ, ଏ ଅନ୍ଧାରରେ କ'ଣ କରୁଛ? ହୁଁ?
ଆମର ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି।
ଏତେ ଗୁଡ଼ା ଲଙ୍କା କୋଉଠୁ ଆଣିଲ? ଗଛରୁ?
ହଁ।
ଲଙ୍କା, ପିଆଜ, ଆଉ କ'ଣ କରିବ ଯେ?
ଆଜି ଆମର ହବାକୁ ଯାଉଛି ସିଙ୍ଗଡ଼ା ଚାଟ୍।
ଓ ମାଇ ଗଡ୍, କେତେ ଖାଇବ ସିଙ୍ଗଡ଼ା! ନଣନ୍ଦ ଆସିଛି ବୋଲି ଖୁଆଇକି ମୋଟା କରିକି ପଠେଇବ ନା କ'ଣ?
ନା, ଆଉ ମତେ ବି ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଖାଇନି।
ଆଚ୍ଛା, ଏଇଟା କ'ଣ? ଆଚ୍ଛା, ଠିକ ଅଛି, ଠିକ ଅଛି, ଆଣ ଦେବେ। ହଁ, ଦେଖନ୍ତୁ, ଫାଇନାଲି ଆମର କୁନୁ ସବୁ ଜିନିଷ ରେଡ଼ି କରୁଛନ୍ତି। ଦେଖନ୍ତୁ, ଆମର ଆଜି ହେବ ଏବେ ସମୋସା ଚାଟ୍। ଦହି ଆଣିଛନ୍ତି, ପିଆଜ, ଟମାଟୋ ଆଉ ଝୁଡ଼ି ଭଜା ମାନେ ସେଉ, କଞ୍ଚା ଲଙ୍କା, ବିଟ ଲୁଣ, ଏଇଟା କ'ଣ ଅଛି? ଜିରା ଗୁଣ୍ଡ।
ଗରମ ମସଲା।
ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ସସ୍। ତ କୁନୁ ବର୍ତ୍ତମାନ ରେଡ଼ି କରୁଛନ୍ତି। ପୁରା ପୁରି ରେଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଗୁଡଲି ମାଠି ଆମର ବସିଛନ୍ତି ଆଉ କୁନୁ ଆମର ତାଙ୍କର ଚାଟ୍ ଦୋକାନ ଖୋଲିକି ବସିଗଲେ। ଏଇ 30 30 ଟଙ୍କା ନେଇକି ଆସ। ତ ଆମର ପ୍ରଥମ ପଡ଼ିଗଲା ସମୋସା।
କାଇଁ ଯିବି?
ସମୋସା ପଡ଼ିଗଲା। ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଗଲା ଆଉ କୁନୁଙ୍କର ସମୋସା ଚାଟ୍ ବି ରେଡ଼ି ହେଇଯାଇଛି ଆଉ ସମସ୍ତେ ଯିଏ ଯାହା ଜାଗାରେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ସମୋସା ଚାଟ୍ ଗୁଡ଼ା, ବହୁତ ସୁନ୍ଦର ହେଇଛି। ତ ବାପା ଆମର
ନା, ଦଉନ, କିଛି ନାହିଁ।
ତ ବାପା ଆମର ଘରେ ଅଛନ୍ତି, ତାଙ୍କୁ ପ୍ରବଳ ଗରମ।
ମ୍ୟାଚ୍ ଦେଖୁଛି।
ମ୍ୟାଚ୍ ଦେଖୁଛନ୍ତି ନା? ସରିଲା। ସବୁଠୁ ବଢିଆ ଟେଷ୍ଟି ହେଇଛି କଣ ଜାଣିଛ? ଗୁଡୁଲି ମାଙ୍କ ଚାଟ୍। ଦେଖନ୍ତୁ, କେତେ ସୁନ୍ଦର ଚାଟ୍ ହେଇଛି। ଆଉ ଏଇଟା ସେ ଚାଟି ଚାଟି ଖାଉଛନ୍ତି ସେତେବେଳୁ। ଓହ ମା, କେମିତି ହେଇଛି? ଟେଷ୍ଟି ନା? ବହୁତ ବଢିଆ ହେଇଛି।
ଦଉନ, ନିଅ।
ଲଙ୍କା କାଟିଦିଅ।
କଣ କରିବ ସେ?
ଚାଟିବି।
ଆଚ୍ଛା।
ତା ଲଙ୍କା ଗୁଡା ମା, ହଁ।
ପୁରା ମାନେ ଆମର ଯୋଉଠୁ ଆମେ ଯାଇକି ସମୋସା ଚାଟ୍ ଖାଉ, ସେଇଭଳିଆ ହିଁ ଦେଖାଯାଉଛି। କେମିତି ହେଇଛି ମା? ମୁଣ୍ଡଟା ହଲେଇଲେ କି ହବ?
ବଢିଆ ହେଇଛି।
ତୁମେ ପାଡ଼େ।
ଲଙ୍କା ଭଲ ହେଇଛି।
ସେ ମାନେ ଟିକେ ସେଇ ନେଟ ଅଲଗା ଲାଗୁଛି।
ତମକୁ କେମିତି ଲାଗୁଛି?
ମୁଁ ଖାଇନି।
ଖାଇ କଣ?
ଭଲ ହେଇଛି।
ସେଦିନ ଟିକେ ଜିରା ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ପକେଇଥିଲା, ଆଜି ସେମିତି।
ଆଚ୍ଛା। କେମିତି ଲାଗୁଛି? ବଢିଆ।
ବଢିଆ।
ତ ଦେଖନ୍ତୁ, ମୋର ଖାଲି ବାକି ଅଛି ଖାଇବା। ସମସ୍ତେ ଖାଇଦେଲେଣି, ମୋ ଲାଳ ଗଡ଼ିଲେଣି, ମୁଁ ମୋ କ୍ୟାମେରା ଧରି ପାରିବିନି। ଯାଉଛି ଖାଇବାକୁ।
ୟାକୁ ଦେଖନ୍ତୁ ଗୁଡୁଲିକୁ, ତା ମାଇଁ ଯାଇଛନ୍ତି ଦହି ହେବାକୁ, ଏ ତା ଆଗରୁ ପୂଜା କରୁଛି ବିନା ଗୋଡ଼ ହାତ ଧୁଆରେ।
ଗୋଡ଼ ହାତ ଧୋଇ ଦେବେ, ଡ୍ରେସ୍ ତ ପାଲଟିଛ।
ଯା ମା ଯା, ଗୋଡ଼ ହାତ ଧୋଇକି ଆସିବୁ, ପୂଜା କରିବୁ ଯା। କେତେ ଜୋର ବଜଉଛି ଦେଖ। ମୋ ମା ବଜେଇ ପାରେ ନା ଘଣ୍ଟି ଠିକ ସେ, ଇଏ ଦେଖନ୍ତୁ କେତେ ସୁନ୍ଦର ବଜଉଛି। ହଁ, ନିଜକୁ ବି ପୂଜା କରିଦେ ଫାଇନାଲ। ଇଏ ଦେଖନ୍ତୁ, ତା ମାଇଁ ଦେଖ ଖାଇ ମୁଣ୍ଡିଆ ମାରୁଛି। ତାର ପ୍ରତ୍ୟେକ ଦିନର ରୁଟିନ ତା ମାଇକୁ ଫଲୋ କରିବ ସେ। ହଁ ମା, ହଁ କର। ହଁ ମା, ଆୟୁଷ୍ମତୀ ବାବୁ। ଓହୋ, ହଁ କଲି, ହଁ କଲି। ହଁ ମା, ହେଇଗଲା। ହୁଁ, ହଁ ମା, ହଁ, ବୁଢ଼ୀଟା ହେଇଥା। ଜଲ୍ଦି ଜଲ୍ଦି ବଡ଼ ହେଇଯା ମା, ପାଠ ପଢିବୁ, ମାର ଦୁଃଖ ଯିବ ତୋର। ହଉ ମା, ହଉ।
ହଁ ମା, ବୁଢ଼ୀଟେ ହେଇଥା, ଭଲ ପାଠ ପଢ। ମାଇଙ୍କୁ ରାଗ ନାହିଁ ଆଉ ମାଇକି କାମୁଡ଼ ନାହିଁ।
ମାଇକୁ କାମୁଡ଼ିକି ଏକାଥରେ ଉଡ଼େଇ ଦଉଛନ୍ତି ନା?
କାମୁଡ଼ି ଚୁଟି ଫୁଟି ଟାଣି ଦଉଛନ୍ତି।
କେମିତି କରିବ? ଏଇ ସାବିକୁ ମୁଣ୍ଡିଆ ମାରିବ, ଯାଉ ଦାଦୁକୁ ଯାଉ। ହଁ, ହେଇଗଲା, ହେଇଗଲା। ଆଚ୍ଛା, ହେଇଗଲା, ହେଇଗଲା। ଆଚ୍ଛା, ସେ ଆରତି ନେଉଛି। ଦେଖନ୍ତୁ ଗୋଟେ ବିଚିତ୍ର ଦୃଶ୍ୟ। ଏମିତି ଦୃଶ୍ୟ କୋଉଠି ଆପଣ ମାନେ ଦେଖିବାକୁ ପାଇବେନି। ମାଇଁ ଭାଣିଜୀ କରୁଛନ୍ତି ସମସ୍ତଙ୍କ ପାଇଁ ରୁଟି। ଏଥର ପହଞ୍ଚି ପାରୁନି ଉପରକୁ। ଇଏ ଦେଖନ୍ତୁ, ଏ ଦୁଇ ଜଣଙ୍କର କାମ ଅଛି ଏଇଆ। ଦିନ ସାରା ତା ମାଇଁ ପାଖକୁ ଆସିବନି, ରାତି ହେଲେ ଯେମିତି ସନ୍ଧ୍ୟା ହେଇଛି ସେ ଆସିବ। ବହୁତ ବଢିଆ ମା, ବହୁତ ବଢିଆ। ପୁରୀ ବୋଲୁଛ ନା କଣ?
ଦେଖ, ବଢିଆ ସୁନ୍ଦର ରୁଟି ବେଲିଛନ୍ତି।
ହଁ ବା, ବଢିଆ ବୋଲିଛି। ଓ ବାବା, କେତେ ସୁନ୍ଦର ବେଲି ଦେଲ ମା ତମେ।
ଏଇ ଦେଖିଆ ଟିକେ, ତମେ କେମିତି ରୁଟି ବନେଇଛ। ଦେଖ, ତମ ବୁଢୀ ମା କେତେ ସୁନ୍ଦର ରୁଟି ବେଲିଛନ୍ତି।
ସେ ପହଞ୍ଚି ପାରୁନି ସ୍ଲାବକୁ, ପୁଣି ଫିର ବି ସେ ତାର ଇଏ କରୁଛି।
ହେଲା, ବସିଲେ ଉପରେ ରୁଟି ପଡ଼ିଗଲା।
ହଁ, ସେଠି ଗଲା ତମେ, ବାସ୍ ବାସ୍, ଭେରି ଗୁଡ। କି ଦୃଶ୍ୟ ହେଲା ମା, କି ଟ୍ୟାଲେଣ୍ଟେଡ ଭାଣିଜୀ ଆମର। ସାଙ୍ଗରେ ପୂଜା କରିବ, ସାଙ୍ଗରେ ରୁଟି ବନେଇବ, ଆଉ ସାଙ୍ଗରେ ଖେଳିବନି ନା। କଣ ଚାଲିଛି ଦି ଜଣଙ୍କ ତମର? ଘଣ୍ଟାଟି ହେଲା ଶୁଣୁଛି ତାଙ୍କର ଫାଇଟ୍ ଚାଲିଛି। ବେଲଣା ଫାଳି ଧରିକିରି ରୁଟି କରୁଥିଲେ ମାଇ ଭାଣିଜି, ଆଣିକି ପୁରା ଦାଣ୍ଡିଆ ନାଚ ନାଚୁଛନ୍ତି ନା ଝଗଡ଼ା ଲାଗୁଛନ୍ତି କେଜାଣି।
ଥକିଗଲେ, ଆଉ ଖେଳିବେନି।
ଖେଳୁଥିଲ, ମୁଁ ବୋଲି ଦାଣ୍ଡିଆ ନାଚ ନାଚୁଛ।
ନା, ଏଇଟା ମୋର। ନା, ଏଇଟା ମୋର। ନା, ବାଜା ବଜେଇବନି, ସବୁ ଥକିଗଲେ ଖେଳି ଖେଳିକା।
ବାଜା ବଜା କହୁଛି, ଆଉ ବାଜା ବଜା ନା ଥାଉ।
ଏଇଠି ବାଜା ବଜା, ବାଜା ବଜା, ଧୀରେ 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 ଧୀରେ।
ଲ ବୋଉ, କି ଆଇଡିଆ ତମର।
ଏମିତି ବେଲିବା।
ଖାଇବନି କି ବୁଢୀ ମାଝି?
ଯା।
କଣ କହୁଛି?
କଣ ଆଣିବାକୁ ଗଲା?
ରୁଟି ଆଣିବି କଣ, ଅଟା ଆଣିବୁ କହୁଛି।
ହଁ, ଏଠି ବେଲିବେ।
ହଁ, କଣ କରୁଛ ମା ତମେ? ଗୋଡରେ ତମର କଣ ଛୁରୀ ଲାଗିଛି? ଆରେ ନେଇନି ମା, ସେଗୁଡା ଗୋଡରେ ମାଡ଼ ନା ଖାଇବା ପା। କଣ ଭାଣିଜିକୁ ଦୁଷ୍ଟ କରିଦେଲନି?
ସେ କାଟିବେ, ଭାଜିବେ।
ସେ ଭାଜିବେ।
ହଁ।
ଭାଜିକି ସନ୍ତୁଳା କରିବେ ଆଉ।
ସେ କାଟିବେ, ଭାଜିବେ, ଦିଟା କରିବେ। ଗୋଡରେ କାଟିବେ। ଭାଜିବ କୋଉଥିରେ ମା?
ମୁଣ୍ଡରେ। ହଁ, ସେ ମୁଣ୍ଡରେ ଭାଜିବ। କୋଉଠି ଭାଜିବ? ମୁଣ୍ଡରେ।
ଭାଜିବେ। ସବୁ ପୋଡ଼ିବା, ମାମୁଁ ଖାଇବେ, ଆଈ ଖାଇବେ, ଏ ପୋଡ଼ା ଯିବ। ନା, ସିଏ ଅଜା ଖାଇବେ ସନ୍ତୁଳା। ହଁ, ଅଜା ଖାଇବେ, ମାମା ଖାଇବେ ସନ୍ତୁଳା।
ଏମା କାଟିବି, ଏମା କାଟିବି କହୁଛି।
ଦିଅ, ପରିବା ଦିଅ।
ଯୋଉଟା କାଟିଲ ଏଇଠି ରଖ, ପାଣିରେ ପକାଅ। ହେଇ କାଟିଲ, ଏଇଟା ପାଣିରେ ପକାଅ। ମୁଁ ପକେଇଛି ପାଣି।
ଏ ପାଗଳ କରିଦବ ଲୋକକୁ। ମୁଁ ଚାଲିଲି।
ଦେଖ, ପାଣିରେ ପକେଇଛି, ହେଇ ପକାଅ ପାଣି।
ମୋ ମାଇଁ ମାନେ ଯାହା କରୁଛ କର।